ନମସ୍କାର, ରିପବ୍ଲିକ ଓଡ଼ିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା ନବରଙ୍ଗପୁରର ଖବର ଉପରେ। ସାହିତ୍ୟିକ ଭାଗିରଥି ପାତ୍ରଙ୍କ 82ତମ ଜୟନ୍ତୀ ପାଳନ ସ୍ଥାନୀୟ ତୃପ୍ତି ହୋଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଜି ସାହିତ୍ୟିକ ଭାଗିରଥି ପାତ୍ରଙ୍କ 82ତମ ଜନ୍ମ ଜୟନ୍ତୀ ସ୍ଥାନୀୟ ତୃପ୍ତି ହୋଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଓଡ଼ିଶା ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ଓ ଭାଗିରଥି ପାତ୍ର ସ୍ମୃତି ସଂସଦ ସହଯୋଗରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ଓ ଦୌରାଜ୍ୟ ଅଶୋକ କୁମାର ପଣ୍ଡା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ସମାଜସେବୀ ଜଗନ୍ନାଥ ମହାପାତ୍ର, କବି ନାରାୟଣ ପଣ୍ଡା, ମୁଖ୍ୟ ବକ୍ତା ଭାବେ ଉପ ଆରକ୍ଷୀ ଅଧୀକ୍ଷକ ଡକ୍ଟର ଚନ୍ଦ୍ରଶେଖର ହୋତା ଓ ସମ୍ମାନିତ ବକ୍ତା ରୂପେ ଡକ୍ଟର ବିଜୟ କୁମାର ମିଶ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ କବୟିତ୍ରୀ ଜମାମଣି ବିଷୋୟୀ ଅତିଥି ପରିଚୟ ପ୍ରଦାନ ସହ ଅତିଥିମାନଙ୍କୁ ମଞ୍ଚକୁ ସ୍ୱାଗତ କରିଥିଲେ। ଏହାପରେ ଅତିଥିମାନେ ଭାଗୀରଥୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ସାହିତ୍ୟ ଏକାଡେମୀର ସଦସ୍ୟ ବଲ୍ଲଭ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଚଳିତ ବର୍ଷ ଭାଗୀରଥି ସମ୍ମାନ କୋରାପୁଟ ଆଦିବାସୀ ଅଧ୍ୟୟନ ପରିଷଦର ଅଧ୍ୟାପକ ଡକ୍ଟର ରାଜେନ୍ଦ୍ର ପାଢ଼ୀଙ୍କୁ ମୁଖ୍ୟ ଅତିଥି ପ୍ରଦାନ କରିଥିଲେ। ଏହି ଅବସରରେ କବି ଭାଗିରଥି ପାତ୍ରଙ୍କ କୃତି ଓ ସ୍ମୃତି ସମ୍ବଳିତ ସ୍ମରଣିକା ସାରସ୍ୱତ ସାଧକ ଭାଗିରଥି ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖଙ୍କ ସମେତ ସ୍ୱର୍ଗତ ଭାଗିରଥି ପାତ୍ରଙ୍କ ପରିବାର ସଦସ୍ୟମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।